ଆମର ଆସନ୍ତା ଇଲେକ୍ସନ୍ ପାଇଁ, ଜେନେରାଲ ଇଲେକ୍ସନ୍ ପାଇଁ ଆମକୁ ତିନିଟା କମ୍ପାନୀ ସିଏପିଏଫ୍ର ଆସିଛନ୍ତି। ତତ୍ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟର ପୋଲିସ ଅଛି, ତାଙ୍କୁ ମିଶାଇକି ଆମେ ଏଇଟା ଗୋଟେ ଫ୍ଲାଗ ମାର୍ଚ୍ଚ ପାଟ୍ରୋଲିଂ କରିକି थोड़ा सा ଇଲେକ୍ସନ୍ ପାଇଁ କନଫିଡେନ୍ସ ବିଲ୍ଡିଂ ମେଜର୍ସର ଆମର ଏଇଟା ପାର୍ଟ ଅଛି। ତା ଭିତରେ ଅଲରେଡ଼ି ଆମର କଣ୍ଟାବାଞ୍ଜି ଆଉ ପାଟନାଗଡ଼ରେ କରାହେଇଥିଲା, ଆଜି ବଲାଙ୍ଗୀର ଟାଉନରେ କରାହେଇଛି। ଆସନ୍ତାକାଲି ଭିତରେ ଯେଉଁ ଅଲଗା ଅଲଗା ସେନ୍ସିଟିଭ୍ ଏରିଆଜ୍ ତଥାପି କିଛି ତିତଲାଗଡ଼, ସାଇନ୍ତଲା ବଗେରା ଜାଗାରେ ବି ଆମର କରାଯିବ। ଏଇଟା ଗୋଟେ ଆମର ଯେଉଁ ଏନଫୋର୍ସମେଣ୍ଟ ତଥାପି ଯେଉଁ କନଫିଡେନ୍ସ ବିଲ୍ଡିଂର ଯେଉଁ ମେଜର୍ସ ଅଛନ୍ତି, ତାଙ୍କର ଗୋଟେ ଡ୍ରାଇଭ୍ ଚାଲିଛି। ଆମ 1 ଜାନୁଆରୀ ସୁଦ୍ଧା ଏବେ ଯାଏ 500ରୁ ଅଧିକା ଏକ୍ସାଇଜ୍ କେସେସ୍ ରେଜିଷ୍ଟର ହେଇଛନ୍ତି। ଆମର ଆରାଉଣ୍ଡ 450 ୱାରେଣ୍ଟସ୍ ଡିସ୍ପୋଜ୍ ହେଇଛନ୍ତି। ତତ୍ସହିତ ଆମର 3200, 3200 ପାଖାପାଖି ଲୋକଙ୍କୁ ଆମେ 107, 110 ଦେଇକି ବାଉଣ୍ଡ ଡାଉନ୍ କରାହେଇଛି ଏବେ ଯାଏ। ଏଇଟା ଆମର ଯେଉଁ ଆସନ୍ତା ଇଲେକ୍ସନ୍ ଅଛି, ତା ପାଇଁ ତୟାରୀ ପୁରା ଆମେ ସବୁ ଆଙ୍ଗେଲରୁ କରୁଛୁ। ତା ଭିତରେ କେଉଁଠି ବି କିଛି ଆମେ ଲେକୁନା ରଖିବୁ ନାହିଁ। କେମିତି ଶାନ୍ତିରେ, ଫ୍ରି ଆଉ ଫେୟାର ମ୍ୟାନରରେ ଏଇଟା ଇଲେକ୍ସନ୍ ହେବ, ତା ପାଇଁ ଆମର ବଲାଙ୍ଗୀର ପୋଲିସ ସହିତ ଆମର ଯେଉଁ ଅଲଗା ଅଲଗା ଜିଲ୍ଲା, ଅଲଗା ରାଜ୍ୟରୁ ଯେଉଁ ଫୋର୍ସେସ୍ ଆସିଛନ୍ତି, ତା ସହିତ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ।
ସାର୍, ମାଓ ଇଲାକାରେ ବି ପୋଲିସ କାରବାର କରିବ?
ମାଓ ଇଲାକାରେ ବି ଆମର ଅପରେସନ୍ ଚାଲିଛନ୍ତି। ଆମେ ଏରିଆ ଡୋମିନେସନ୍ ତଥାପି କିଛି ଏଣ୍ଡ ବେସ୍ ବି ଅପରେସନ୍ କରିଛୁ। ତତ୍ସହିତ ରେଗୁଲାର ସେଇଠି ବି ଫୁଟ୍ ପାଟ୍ରୋଲିଂ ଆଉ ସେ ଲୋକମାନଙ୍କ ଭିତରେ ରିସେଣ୍ଟଲି ଆମର 9ଟା 10ଟା ଜାଗାରେ ଆମର କମ୍ୟୁନିଟି ପୋଲିସିଂର ପ୍ରୋଗ୍ରାମ କରାହେଇଛି, ଯେଉଁଠିରେ ବି ଆମେ ଲୋକମାନଙ୍କୁ ଆୱେର୍ କରୁଛୁ କି ଗୋଟେ ଭୋଟିଂ କରିବା, ଇଲେକ୍ସନ୍ସ ଆଉ ଏ ଯେଉଁ ଅଛି, ସମସ୍ତଙ୍କର ଅଧିକାର ଅଛି। ଆମ ତରଫରୁ ଆମେ ସବୁ ପ୍ରକାରର ପ୍ରୟାସ କରିବୁ କି କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଯେଉଁ ମତଦାନ କରିବାର ଅଧିକାର ଅଛି, ତାର ଏକ୍ସରସାଇଜ କରିପାରିବା। ଏଇଟା ଯେଉଁ ଡ୍ରାଇଭ୍ ଅଛି ଆମର, ଆସନ୍ତା ସମୟରେ ବି ଇଲେକ୍ସନ୍ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।